ଆମ ସହିତ ଆଲୋଚନା କରୁଥିଲେ ଗଣଶିକ୍ଷା ସଚିବ ମହୋଦୟା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ ଏସବୁ ଉପସ୍ଥିତ ଥିଲେ। ଆଲୋଚନାର ଯାହା ନିର୍ଯାସ ବାହାରିଲା, ଯେଉଁ କେନ୍ଦ୍ରୀୟ ହାରରେ ଦରମା, ସେ କହିଲେ ଏଇଟାକୁ ମୁଁ ଉପରକୁ ଲେଖିବି, ସରକାର ବହୁତ ପଜିଟିଭ୍ ଅଛନ୍ତି, ଏ କଥା କହିଲେ। ବାକି 8 ବର୍ଷ, 6 ବର୍ଷ ଏବଂ ଏ ଯେଉଁ କ୍ୟାଡର ରୁଲ୍ ଯେଉଁ ଫଲ୍ଟି ହେଇଛି, ଫଲ୍ଟ ମାନେ ଭୁଲ ହେଇଛି, ଆମକୁ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରାହେଇଛି, ସେଇ ଫଲ୍ଟି କ୍ୟାଡରକୁ ସବୁ ମ୍ୟାଡ଼ାମ୍ ତାଙ୍କର ନୋଟ୍ ଲେଖିଲେ ଏବଂ କ'ଣ କ'ଣ କେଉଁ ବିଭାଗରେ ଦିଆଯାଉଛି ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ପାଇଁ, ସଫେଇ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଯୋଜନା ରଖିଲେ। ତେଣୁ ସେ କ୍ୟାଡର ସଂଶୋଧନ କଥା ମଧ୍ୟ ଆମକୁ କହିଛନ୍ତି, କ୍ୟାଡରଟା ସଂଶୋଧନ କରିବେ ଏବଂ ସରକାରଙ୍କୁ ଲେଖିବେ, ଉପରକୁ ଲେଖିବେ ଯେ ଯେଉଁ ଗ୍ରେଡ୍ ବୃଦ୍ଧି ଏବଂ 6 ଏବଂ 8 ବର୍ଷର କାଉଣ୍ଟ କରିବା କଥା। ଆଉ ପଦୋନ୍ନତି ମଧ୍ୟ ଏଟାକୁ ପଜିଟିଭ୍ କହିଛନ୍ତି। ପଦୋନ୍ନତିରେ ଯେଉଁମାନେ ଭିନ୍ନକ୍ଷମ ଶିକ୍ଷକ ଅଛନ୍ତି, ଅଲଗା ବିଭାଗର ସ୍ପାଉସ୍ ମାନେ ଅଛନ୍ତି, ଏତଦ୍ ବ୍ୟତୀତ ଯେଉଁମାନଙ୍କର କିଛି ନାହିଁ, ଅଲଗା ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଗୋଟେ ପଲିସି ନିର୍ଦ୍ଧାରଣ କରିବା ପାଇଁ। ତାପରେ ଆମେ କହିଛୁ ଯେ 22 ରାଜ୍ୟରେ ଏଇ ଜିନିଷ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି 42 ଗ୍ରେଡ୍, କିନ୍ତୁ ଏଇଠି ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଟାକୁ ଦିଆହେଉନି ଏବଂ ଅଲଗା ବିଭାଗରେ 8 ବର୍ଷ, ଯେଉଁ 6 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣୁଛନ୍ତି, 57,000 କର୍ମଚାରୀକୁ ନିୟମିତ କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସେଇଟା କରିନାହାନ୍ତି। ତେଣୁ ଏଇ ଦୁଇଟାକୁ ସିଏ ଲେଖିବେ, ସରକାରଙ୍କୁ ଲେଖିବେ ତାଙ୍କ ତରଫରୁ। କହିଲେ 42 ଗ୍ରେଡ୍ ଏଇଟା ମୋ ହାତରେ ନାହିଁ, ତେଣୁ ଏଇଟା ମୁଁ ଉପରକୁ ଲେଖିବି। ଏବଂ ଆଉ ଯେଉଁ ନନ୍ ଫାଇନାନ୍ସିଆଲ ବଦଳି କଥା କହିଲେ, ହଁ, ଏଇଟାକୁ ମୁଁ ଦେଖିବି, ସେଇଟା କ'ଣ ହେଇପାରିବ, ପଜିଟିଭ୍ ସେଇଟା କହିଛନ୍ତି। ହେଲ୍ଥ କାର୍ଡ଼ କଥା ମଧ୍ୟ କହିଛନ୍ତି, କହିଲେ ଏଇଟା ପର୍ଯ୍ୟାୟକ୍ରମେ ହେବ। ଆମେ ଆୟୁଷ ମାନେ ଏଇଟାକୁ ଉଠୁଥିଲୁ, ଆମେ କହିଲୁ ସେ ବିଜୁ କାର୍ଡ଼ ହେଉ କିମ୍ବା ଆୟୁଷ୍ମାନ ଭାରତ ହେଉ, ଯେଉଁଥିରେ ଆମକୁ ସେଥିରେ ସାମିଲ କରାଯାଉ, ସ୍ୱାସ୍ଥ୍ୟ ବୀମା ଆମର କରାଯାଉ, ହେଲ୍ଥ କାର୍ଡ଼ ଦିଆଯାଉ ଏବଂ ଅନେକ ଗୁଡ଼ିଏ କଥା ଆମକୁ କହିଲେ। ଏଇଟା ଟାଇମ୍ ଲାଗିବ ବୋଲି କହୁଛନ୍ତି, ସମୟ ଲାଗିବ, କେତେ ସମୟ ଲାଗିବ, କ'ଣ କରିବ, ସେଇଟା ଉପରେ କିଛି ସ୍ପଷ୍ଟୀକରଣ ମିଳିଲାନି ଆମକୁ। ଏବଂ ଶେଷରେ ଗୋଟେ କଥା କହିଲେ ଯେ ତୁମେ ଏବେ ଆନ୍ଦୋଳନ କର ନାହିଁ ବୋଲି, ସରକାରଙ୍କୁ ଟିକେ ସମୟ ଦିଅ। ତେଣୁ ନୂଆ ସରକାର ଆସୁଛନ୍ତି, ତାଙ୍କୁ ଟିକେ ସମୟ ଦିଅ ଏବଂ ସରକାର ପଜିଟିଭରେ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଛୁ, ପୂର୍ବ ସରକାରରେ ମଧ୍ୟ କେତେ ଥର ଆଲୋଚନା ହେଇଛି, ସେଇ ଉତ୍ତର ମଧ୍ୟ ମିଳିଛି, ସରକାର ପଜିଟିଭରେ ଅଛନ୍ତି ଆଉ ସରକାର କରିବେ। କିନ୍ତୁ ଆମେ ଯାହା ପାଇଛୁ, ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ। ପ୍ରମୋସନଟା ମଧ୍ୟ ହେଉନି ଏବଂ ଗଲା ଯାହା ଯେଉଁ ସ୍ଲାବ୍ ଚେଞ୍ଜ ହେଲା, ଖାଲି ଆମେ ସେଟାକୁ କହିଛୁ ଯେ ଅନ୍ୟମାନଙ୍କର କିଛି କିଛି ସୁବିଧା ପାଇଲା ବେଳେ ଭିଏ ଟିଚରମାନଙ୍କର ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ଏଥିରେ ପରିବର୍ତ୍ତନ ହେଇନି। ତେଣୁ ତା ଉପରେ ମଧ୍ୟ ଉଠେଇଛୁ। ତେଣୁ କେବେ କରିବେ ସେ ତାର ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସମୟ ଲାଗିବ, ସରକାର ପଜିଟିଭରେ ଅଛନ୍ତି, ଏ କଥା କହିଛନ୍ତି। ଏକୁ ନେଇ ଯଦି ବିଚାର କରିବେ ଆମେ କ'ଣ କରିବୁ, ତାହେଲେ ଆମେ ଆମର ଏକ୍ଜିକ୍ୟୁଟିଭ୍ ବସେଇ, ରାଜ୍ୟ କାର୍ଯ୍ୟକାରୀ କମିଟି ବସେଇ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଆଗାମୀ ଦିନରେ କ'ଣ କରିବୁ। କାହିଁକିନା ଆମେ ଦୁଇଟା ବିଧାନସଭା ଅଧିବେଶନ ଛାଡ଼ିଛୁ, ଏଇଟା ଶୀତକାଳୀନ ବିଧାନସଭା ଅଧିବେଶନ। ଆମେ ନିଷ୍ପତ୍ତି କଲା ପରେ ଆମେ ଚିନ୍ତା କରିବୁ କ'ଣ କରାଯାଇପାରିବ।